ହିତାଧିକାରୀଙ୍କୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଘୋଟାଲା। ହିତାଧିକାରୀଙ୍କୁ 2000 ଦେଇ ଲକ୍ଷ ଲକ୍ଷ ଲୁଟୁଛନ୍ତି ହସ୍ପିଟାଲ। ଚିକିତ୍ସା ମିଳୁନି, ଲୁଟ୍ ଚାଲିଛି। କଟକରୁ ଆସିଲା ବାସ୍ତବ ଚିତ୍ର। ସାବଧାନ, ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଅଜାଣତରେ କାର୍ଡରୁ ଉଠୁଛି ଟଙ୍କା। ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତେବେ ସଠିକ୍ ଭାବରେ କାର୍ଡର ଯାଞ୍ଚ କରାଇ ନିଅନ୍ତୁ, କାହିଁକି ନା ଘରୋଇ ହସ୍ପିଟାଲରେ ଚାହିଁ ବସିଛନ୍ତି ଲୁଟେରା। ଛୋଟ ଚିକିତ୍ସା ପାଇଁ ଆଡମିଟ୍ କରୁଛନ୍ତି, 2 ଦିନ ବଦଳରେ 6 ଦିନ ରଖୁଛନ୍ତି, ଆଉ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଏଭଳି ଘୋଟାଲା ଖବର ବିଭିନ୍ନ ଆଡୁ ଆସୁଥିବା ବେଳେ କଟକରେ ଏକ ବେସରକାରୀ ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କାର୍ଡଧାରୀଙ୍କୁ 2000 ଟଙ୍କା ଦେଇ ଲକ୍ଷ ଲକ୍ଷ ଲୁଟିନେଲା ବେସରକାରୀ ହସ୍ପିଟାଲ। ଘଟଣାରେ 5 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ଗିରଫ କରିଛି ପୁଲିସ। ବିନା ରୋଗ ଓ ବିନା ମେଡିକାଲ ଭର୍ତ୍ତିରେ କେବଳ ଜାଲ କାଗଜପତ୍ର ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଖାନନଗର ସ୍ଥିତ ସାଉଥ ପଏଣ୍ଟ ହସ୍ପିଟାଲ କର୍ମଚାରୀମାନେ 42 ମୌଜା ଅଞ୍ଚଳର କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଏଭଳି କାଣ୍ଡ ଭିଆଇଥିବା କଟକ ଡିସିପି କହିଛନ୍ତି।
42 ମୌଜାରେ ଗୋଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ଇରେଗୁଲାରିଟି ବା ଠକାମି ଧରା ହେଇଛି। ସେଥି ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। 5 ଜଣକୁ 42 ମୌଜା ପୋଲିସ ଆରେଷ୍ଟ କରିଛି, ଯେଉଁଥିରେ ବିଏସ୍କେୱାଇ କାର୍ଡ଼କୁ ସେମାନେ ଅପବ୍ୟବହାର କରୁଥିଲେ। ଯେଉଁମାନେ ରୋଗୀ ନାହାନ୍ତି ତାଙ୍କୁ ପଞ୍ଜୀକୃତ କରି ତାଙ୍କ ଆକାଉଣ୍ଟରୁ ସେମାନେ ପଇସା ଫଲ୍ସ ବିଲ୍ କରିକିରି ଉଠାଉଥିଲେ। ସେଇ କ୍ରମରେ ଆମେ 5 ଜଣଙ୍କୁ ଗିରଫ କରିଛୁ।
ସାର୍, ହସ୍ପିଟାଲ ଓନର ସେଥିରେ ମଧ୍ୟ ଅଛନ୍ତି।
ହସ୍ପିଟାଲ ଓନର ମଧ୍ୟ ଅଛନ୍ତି।
ଆଉ ଚାରି ଜଣ ସାର୍ ଯେଉଁମାନେ, ସେମାନେ ବ୍ରୋକର ନା?
4 ଜଣ ତାଙ୍କର ଆଡମିନିଷ୍ଟ୍ରେଟର ଏବଂ ଯେଉଁ ବ୍ରୋକର ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି।
ରାଜ୍ୟର ପ୍ରାୟ ଅଧିକାଂଶ ଘରୋଇ ହସ୍ପିଟାଲ ପାଇଁ ଏହି କାର୍ଡ ଯେମିତି ଲୁଟ୍ ପାଇଁ ମୁଖ୍ୟ ମାଧ୍ୟମ ହୋଇଛି, ତାହା ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ଆଣିପାରେ। ସରକାର ମଧ୍ୟ ଏହାର ଅଡିଟ୍ ସଠିକ୍ ଭାବରେ କରି କଟକଣା ଆଣିବାକୁ ଦାବି ହୋଇଛି। Bureau report, Odisha Reporter.